କଟକରେ ଯେଉଁ କେତେକ ଐତିହାସିକ ସ୍ଥାନ ରହିଛି, ସେଥିମଧ୍ୟରୁ ଅନ୍ୟତମ ହେଉଛି ତରଖା ବଜାରରେ ଥିବା ପୁରାତନ ଜେଲ୍। ସ୍ୱାଧୀନତା ସଂଗ୍ରାମର ଗାଥା ବହନ କରୁଥିବା ସେହି ସ୍ଥାନଟି ଏବେ ସମ୍ପୂର୍ଣ୍ଣ ରୂପେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଠିକ୍ ସେହିପରି ବାଖରାବାଦରେ ଥିବା ସ୍ୱରାଜ ଆଶ୍ରମ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ସ୍ମୃତି ବହନ କରୁଛି।
ଏ ହେଉଛି କଟକ ଜେଲ୍ ରୋଡ୍ରେ ଥିବା ପୁରାତନ ଜେଲ୍ର ୱାର୍ଡ ନମ୍ବର 15, ଯାହାକି ସ୍ୱାଧୀନତା ସଂଗ୍ରାମ ସ୍ମାରକୀ ଭବନ ନାମରେ ନାମିତ। ଏହି ଜେଲ୍ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ହୋଇଥିଲେ ସୁଦ୍ଧା ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମୟରେ ଚୌଦ୍ୱାରକୁ ସ୍ଥାନାନ୍ତର ହେବା ପରେ ଏହାକୁ ଏକ ଐତିହାସିକ ମାନ୍ୟତା ଦେଇ ମ୍ୟୁଜିୟମରେ ପରିଣତ କରିବା ପାଇଁ ସରକାର ଯୋଜନା କରିଥିଲେ। ହେଲେ ଯୋଜନାକୁ 9 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ସୁଦ୍ଧା ଏଠାରେ ଫଳକ ଛଡ଼ା ଅନ୍ୟ କିଛି ଦେଖିବାକୁ ମିଳୁନାହିଁ।
ଅଗଷ୍ଟ 15, ଜାନୁଆରୀ 26 ଆସିଲେ ଲୋକ ମନ, ଆମର ସରକାରକୁ ମନେ ପଡ଼େ ଦେଶ ସ୍ୱାଧୀନତା କଥା। ଏହି ପ୍ରୋଜେକ୍ଟ ଥିଲା, ଆପଣ ଦେଖିପାରିବେ, 2010 ମସିହାରେ ମୁଖ୍ୟମନ୍ତ୍ରୀ ଡ୍ରିମ୍ ପ୍ରୋଜେକ୍ଟ। ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ସେ କରିଥିଲେ, ଐତିହାସିକ ଦରଗଜା ଜେଲ୍, ଯେଉଁ ଓଡ଼ିଶାର ପ୍ରଥମ ଜେଲ୍, ଯେଉଁଟାକୁ ଦମନ କରିବା ପାଇଁ ବ୍ରିଟିଶ ସରକାର ସ୍ୱାଧୀନତା ସଂଗ୍ରାମୀ ଏଇଟା ରଖିଥିଲେ। ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ, ଏଟାକୁ ଡିମୋଲିଶ କରିକି ସିଏ ଚୌଦ୍ୱାରକୁ ଜେଲ୍ ନେଲେ। କିନ୍ତୁ ତାଙ୍କ ସୁପୁତ୍ର ପୁଅ ନବୀନ ବାବୁ ଯେତେବେଳେ ଓଡ଼ିଶାର ଚିଫ୍ ମିନିଷ୍ଟର ହେଲେ, ଏଇଟା ଡ୍ରିମ୍ ପ୍ରୋଜେକ୍ଟ କରିକି ଏଇଟା ଗୋଟେ କରିଥିଲେ। 4 କୋଟିରୁ 5 କୋଟି ଟଙ୍କା ଗୋଟେ ପ୍ରୋଜେକ୍ଟ କରିଥିଲେ, 2010 ମସିହାରେ ଫଳକ ଲଗେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ହେଉନାହିଁ।
ସହରର ଆଉ ଏକ ଐତିହାସିକ ସ୍ଥାନ ହେଉଛି ବାଖରାବାଦରେ ଥିବା ସ୍ୱରାଜ ଆଶ୍ରମ। ଏଠାକୁ ଜାତିର ପିତା ମହାତ୍ମା ଗାନ୍ଧୀ ମାର୍ଚ୍ଚ 23 ତାରିଖ 1921 ଏବଂ ଅଗଷ୍ଟ 19 ତାରିଖ 1925 ମସିହାରେ ଆସିଥିଲେ। ବାହାରର କିଛି କାମ ଛାଡ଼ିଦେଲେ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ।
ଏଇ ଯେଉଁ ବିଲ୍ଡିଂଟା ହେଇଛି, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗୋଟେ ରହଣିସ୍ଥଳୀ, କକ୍ଷସ୍ଥଳୀ କରାଯାଇଛି। ଏଇ ଟୁରିଜିମ୍ ତରଫରୁ କରାଯାଇଛି। ସବୁ ଆସୁଛନ୍ତି ଦେଖିବା ପାଇଁ, ବାହାରୁ ସବୁ ଆସୁଛନ୍ତି ସେମାନେ ଦେଖିବା ପାଇଁ। ଗାନ୍ଧିଜୀମାନଙ୍କର କେମିତି ରହୁଥିଲେ ଏଠି, ପ୍ରଥମ ଗାନ୍ଧିଜୀ ଯେତେବେଳେ ଆସିଥିଲେ, ସେମାନେ ଏଠି ରହିବା ଦେଖିବା ପାଇଁ ଆସୁଛନ୍ତି।
ପ୍ରଶାସନିକ ସ୍ତରରେ ସ୍ଥାଣୁତା ଯୋଗୁଁ ଏସବୁ ସ୍ଥାନର ଚିତ୍ର ବଦଳି ପାରୁନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏନେଇ ପ୍ରତିକ୍ରିୟା ନେବା ପାଇଁ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ତାଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.